ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ 18 ବର୍ଷ ପରେ ପୁଣି ଥରେ ଏକାଠି ହୋଇଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ସିଦ୍ଧାନ୍ତ ଓ ରଚନା। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, 90 ଦଶକର ଜବରଦସ୍ତ ଯୋଡ଼ି ସିଦ୍ଧାନ୍ତ ଓ ରଚନାଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତାହେଲେ ଦୀର୍ଘ 18 ବର୍ଷ ପରେ ପୁଣି ଥରେ ଏକାଠି ନଜର ଆସିଛନ୍ତି ସିଦ୍ଧାନ୍ତ ଓ ରଚନା, ଯେଉଁଠି ସିଦ୍ଧାନ୍ତ ଇନଡାଇରେକ୍ଟଲି ରଚନାଙ୍କୁ ଗୋଟିଏ ଓଡ଼ିଆ ଫିଲ୍ମ କରିବା ପାଇଁ ଅଫର୍ ମଧ୍ୟ ଦେଇଦେଇଛନ୍ତି। ଆଉ ସିଦ୍ଧାନ୍ତ କହିଥିଲେ କି ଆଗାମୀ ଦିନମାନଙ୍କରେ ଆମର ଏଇ ଯୋଡ଼ି, ମାନେ ରଚନା ଓ ସିଦ୍ଧାନ୍ତଙ୍କ ଯୋଡ଼ି, ଆପଣମାନଙ୍କ ସମ୍ମୁଖରେ ଗୋଟିଏ ପ୍ରାଇଜ୍ ନେଉଥିବାର ନିଶ୍ଚିତ ଭାବରେ ନଜର ଆସିବେ। ତାହେଲେ ଗତ ରବିବାର ଦିନ ଅନୁଷ୍ଠିତ ହୋଇଥିବା ତରଙ୍ଗ ସିନେ ଆୱାର୍ଡ଼ ଶୋକୁ ସମସ୍ତ ଓଲିଉଡ଼ର କଳାକାରମାନେ ଆସିଥିଲେ, ଯେଉଁଠାରେ ରଚନା ବି ମଧ୍ୟ ଉପସ୍ଥିତ ଥିଲେ। ତ ସେଇଠାରେ ସିଦ୍ଧାନ୍ତଙ୍କୁ ପ୍ରାଇଜ୍ ଦେବା ପାଇଁ ରଚନାଙ୍କୁ ଷ୍ଟେଜ୍ ଉପରକୁ ଡକାଯାଇଥିଲା ଆଉ ସେଠାରେ ରଚନା ସିଦ୍ଧାନ୍ତଙ୍କୁ ପ୍ରାଇଜ୍ ମଧ୍ୟ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 90 ଦଶକରେ ସିଦ୍ଧାନ୍ତ ଓ ରଚନାଙ୍କର ଜବରଦସ୍ତ ଯୋଡ଼ି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ସାରା ହିଟ୍ ଫିଲ୍ମ ଗୁଡ଼ିକ ଦେଇଛନ୍ତି। କିନ୍ତୁ 2003 ମସିହାରେ କୌଣସି କାରଣ ଯୋଗୁଁ ରଚନା ଓଡ଼ିଶା ଛାଡ଼ି ସବୁଦିନ ପାଇଁ ବଙ୍ଗାଳା ମାନେ କଲିକତାକୁ ଚାଲି ଯାଇଥିଲେ ଆଉ ସେଠାରେ ସେ ବଙ୍ଗାଳୀ ଫିଲ୍ମ କରିବାରେ ବ୍ୟସ୍ତ ରହିଥିଲେ, କିନ୍ତୁ ଓଡ଼ିଶାକୁ ଆଉ ଫେରିନଥିଲେ, ଯାହାଦ୍ୱାରା ସିଦ୍ଧାନ୍ତ ଓ ରଚନାଙ୍କର ଏହି ଯୋଡ଼ିଟି ଭାଙ୍ଗି ଯାଇଥିଲା। କିନ୍ତୁ ଦୀର୍ଘ 18 ବର୍ଷ ପରେ ପୁଣି ଥରେ ଏହି ଯୋଡ଼ିଙ୍କୁ ଏକାଠି ଦେଖିବାକୁ ମିଳିଛି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଏହି ସିଦ୍ଧାନ୍ତ ଓ ରଚନାଙ୍କ ଯୋଡ଼ିକୁ ଆପଣମାନେ ବଡ଼ ପରଦାରେ ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।